କୁନି ମୋତେ ଦେଖିକି ପୁରା ରାଗରେ ମାରିବାକୁ ବଇଛି ହେଲା। ଦେଖ କେମିତି ମୁଣ୍ଡ ହଲଉଛି, ମୁଁ ଦେଖାଉଛି। କୁନି, ତୁ କ'ଣ ମୁଝେ ମାରେଗା? ହୋଇ, ତୋ ଛୁଆ କାଇଁ? କୁନି, ତୋ ଛୁଆ କାଇଁ କହ, କୋଉଠି ଗଲା ତୋ ଛୁଆ? ଆ, ତୋ ଛୁଆ କାଇଁ? କୁଆଡ଼େ ଗଲା? କୁଆଡ଼େ ତୋ ଛୁଆ? ତୁ କ'ଣ ରାଗିଛୁ ନା କ'ଣ? ରାଗିଛୁ ତୁ? ରାଗିଛୁ? ଆରେ, ମୋତେ ମାରିବୁ ନା କ'ଣ? ମୋ ପାଖକୁ ଗଲେ ମାରିବୁ? ଆ ଭାରି ଚାଲାକି ତୁ ଆଉ। ଆରେ ଆରେ, ମୋ ପାଖକୁ ଗଲେ ସେ ମୋତେ ମାରିବ ବୋଲି ଖୋଜୁଛି। ଦେଖ ଦେଖ, ଭାରି ଚାଲାକି ଆଉ। ମୋ ପାଖକୁ ଗଲେ ମୋତେ ମାରିବ ବୋଲି ଡାକୁଛି। କେତେ ବୁଦ୍ଧି ତାର ଦେଖ। ଆରେ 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 ଆରେ, କୁନି, ମୁଁ ତୋର କ'ଣ କଲି? ତୋତେ ମୋତେ ମାରିବାକୁ ବସୁଛୁ? କ'ଣ କଲି? ଇଏ କ'ଣ ତୋ ମା ଇଏ? ହେଁ, ଏ ତୋ ମା? ତୋ ମା ତ କିଛି କହୁନି। କୁନି ଲୋ, ମୋ ପାଖକୁ ଗଲେ ମୋତେ ମାରିବୁ ନା? ତୁ ଭାରି ଚାଲାଖ ଆଉ। ମୁଁ କାହିଁକି ପାଖକୁ ଯିବି ତୋ ପାଖକୁ? ମୁଁ କାହିଁକି ଯିବି ପାଖକୁ କହୁନୁ? କୁନି ମୋତେ ପାଖକୁ ଡାକୁଛି, ମୁଁ ଯେଉଁ ପାଖକୁ ଯିବି ମୋତେ ମାରିବ ବୋଲି ପ୍ଲାନ୍ କରିଛି ହେଲା। କୁନି ଏଇଠି ଥାଉ, ତାହେଲେ ଯିବା ବାଡ଼ିକି ଟିକେ ଯିବା ଆଉ। କୁନି, ଆମେ ଯାଉଛୁ ହେଲା। ଆଉ ସେ କୁଆଡ଼େ ପହଞ୍ଚିଲେ? କଦଳୀ ବାଡ଼ି ଗୋଟେ ବଗଟେ ବସିଛି ଏଇ ସିଧା ଦେଖନ୍ତୁ, ଏଇଠି ଏଇଟା ଗୋଟେ ବଗ ବସିଛି, ପୁରା ଜାକି ଜୁକି ବସି ଚାଲିଲାଣି। ମୋତେ ଦେଖି ଧୀରେ ଧୀରେ ଚାଲୁଛି। ଏଇଠି କ'ଣ ହେଉଛି ନା, ଏ କଦଳୀ ବାଡ଼ିକି ପାଣି ଦିଆ ହେବା ପାଇଁ ଏଠି ନାଳ କରାହେଇଛି। ଏଇଠି ପାଣି ଯାଉଛି, ଏ ସିଧାରେ ପାଣି ଯାଉଛି। ସେଇ ଜାଗାରେ କ'ଣ କରୁଛନ୍ତି ସବୁ ପୋକ ଫୋକ ସବୁ ଆସୁଛନ୍ତି ବଗ ଖାଇବ ବୋଲି, ପୁରା ରେଡ଼ି ହେଇକି ସେଇଠି ରହୁଛି। ଆଉ କଦଳୀ ଗଛ ତ ଦେଖେଇଥିଲି ଆଗରୁ। କଦଳୀ ଦି କାନ୍ଦି ଖଣ୍ଡେ ଫଳିଲାଣି, ଦି କାନ୍ଦି କ'ଣ ବେଶୀ ହେଲାଣି। ଏଠି ଗୋଟେ କାନ୍ଦି ହେଇଛି, ସେଇଠି ଗୋଟେ କାନ୍ଦି ହେଇଛି, ଏମିତି ସବୁ ହେଇଛି। ଆଉ ଏଇପଟ ଗଛରେ କାନ୍ଦି ବାହାରିବ ଏବେ ଆଉ କଦଳୀ। ଆଉ ଚାଲନ୍ତୁ ଯିବା ଭିତରକୁ ଯିବା, ପୁରା ମକା ବାଡ଼ି ଭିତରକୁ ଯିବା, ଦେଖିବା କେତେ କେତେ ମକା ତୋଳା ହେଉଛି ନା ନାହିଁ, କ'ଣ ହେଇଛି ଦେଖିବା। ଏଇ ଜାଲି ପଟେ ଯିବା। ଆଉ ଜାଲି ଦିଆ ହେଇଯାଇଛି, କେଉଁ ପଟେ ଯିବା? ଗାଈ ଫାଇ ପଶି ଯାଉଛନ୍ତି ବୋଲି ଜାଲିଟା ଦିଆ ହେଇଯାଇଛି। ଏଠି ତ ଏମିତି ଯିବା କଥା, କିନ୍ତୁ ସବୁଆଡ଼େ ବାଟ ବନ୍ଦ ହେଇଯାଇଛି। ଏଇ ପଟିଆ ଯିବା, ଆର ପଟିଆ ଯିବା। ହେଇକି ରଖା ହେଇଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ମକା ହେଇଛି। ଇଏ ହେଉଛି ମକା, ମିଠା ମକା, ସୁଇଟ୍ ପପକର୍ନ, ବଢ଼ିଆ ଟେଷ୍ଟ ଅଛି କିନ୍ତୁ ମକାର। ଆକୁ ସିଝେଇକି ଲୁଣ ମାରି ଖାଇଲେ ବଢ଼ିଆ ଲାଗୁଛି ଟେଷ୍ଟ। ଯାହାର ଦରକାର ନିଶ୍ଚିନ୍ତ କହିବେ। ଏଠି ଏତିକି ତୋଳା ହେଇକି ରଖାହେଇଛି ଜଣଙ୍କ ପାଇଁ, ଅର୍ଡ଼ର ଅଛି ବୋଲି। ଆଉ ଚାଲନ୍ତୁ ସିଆଡ଼କୁ ଯିବା, ପୁରା ବାଡ଼ି ଭିତରକୁ ଯିବା, ଏଇପଟେ ଯିବା। ଆଉ ଏପଟେ ସବୁ କଦଳୀ ଗଛ ମୂଳରେ ପାଣି ଦିଆହେଇଛି, ଓଦା ହେଇଛି। ଏଇଟା କେତେ ଛୋଟ ଛୋଟ କଦଳୀ ଗଛ ସବୁ ହେଇଛି, ବଢ଼ିଆ ଲାଗୁଛି। ଏସବୁ ପୁଆ ପୋତା ହେଇଥିଲା, ଏବେ ଧୀରେ ଧୀରେ ବଡ଼ ହେଇଗଲାଣି। ଇଏ ସବୁ ଗଛ, ଇଏ ସବୁ କଦଳୀ ଗଛ ବଡ଼ ହେଇଯାଇଛି, ସେଇଠି ବି ବଡ଼ ହେଇଗଲାଣି, ଏଠି ବି ବଡ଼ ହେଇଗଲାଣି। ସେସବୁ ଯେଉଁ ଆଗରେ ସବୁ ପୁଆ ଗୁଡ଼ାକ ଅଛି, ସେସବୁ ଏବେ ପୋତା ହେଇଥିଲା, ସେସବୁ ଗଛ ହେଇଗଲାଣି। ଅଳ୍ପ ଦିନ ତଳେ କଦଳୀ ପୁଆ ସବୁ ଛୋଟ ଛୋଟ ଯେଉଁ ହେଇଥିଲା, ସେସବୁ ପୋତା ହେଇଥିଲା। ପୋତା ହେଇ ପାଣି ଦିଆ ହେଉଥିଲା। ପାଣି ଦିଆହେଲା ପରେ ସେସବୁ ଯେତେବେଳେ ଚେର ଧରିଗଲା, ଚେର ଧରିଗଲା ପରେ ସବୁ ଅବିକା କମ୍ ସେ କମ୍ 2 ପତ୍ର 3 ପତ୍ର ଲେଖା ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ଗଛ, କେତେଟା ଲାଗିଥିଲା, 3ଟା ଖଣ୍ଡେ ଏଠି ଥିଲା। ଏ 4 5 ପତ୍ର ଲେଖା ହେଇଗଲାଣି, 3 4 ପତ୍ର ଲେଖା। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି, ସୁନ୍ଦର ଲାଗୁଛି, ପୁରା ମସ୍ତ। ଏଇ ଗଛଟା ଦେଖନ୍ତୁ, ଏ ବଡ଼ ବଡ଼ କଦଳୀ ହେବ। ଏଠି 4 ପତ୍ର ହେଇଯାଇଛି। ଏଇଟା ସବୁ ପାଚିଲା କଦଳୀ ହେବ ଆଉ ବଢ଼ିଆ ଦେଶୀ କଦଳୀ ଏଇଟା। ଦେଖନ୍ତୁ, ଏପଟକୁ ଦେଖନ୍ତୁ, ଏପଟେ ସବୁ ଯେତେକ ସବୁ ଗଛ ଲାଗିଥିଲା ସବୁ କଅଁଳି ଗଲାଣି, ବଡ଼ ବଡ଼ ବି ହେଇଗଲାଣି। ଏଇଠି ଗୋଟେ ବଢ଼ିଆ କାଠ ଚମ୍ପା ଗଛ ଅଛି। ଏଇଟା ହେଲା କାଠ ଚମ୍ପା ଗଛ। ଏଇଟା ଧୀରେ ଧୀରେ ବଢ଼ୁଛି। ଯେତେବେଳେ ବହୁତ ବଡ଼ ହେବ, ଫୁଲ ଫୁଟିବ, ମୁଁ ଦେଖେଇବି ସମସ୍ତଙ୍କୁ। ଏଇଟା ବାଡ଼ିର ଲାଷ୍ଟରେ ଅଛି। ଆଉ ଟଗର ଗଛଟା ତ ଲାଷ୍ଟରେ ଅଛି, ଦେଖୁଥିବେ। ଆଉ ଟଗର ଫୁଲ ଦେଖନ୍ତୁ ଫୁଟିଛି, କେତେ ଫୁଲ ଫୁଟିଛି, ମସ୍ତ ଲାଗୁଛି। କିନ୍ତୁ ଅବିଆ ବାଡ଼ିରେ ପବନ ହେଉଛି, ବଢ଼ିଆ। ଦେଖନ୍ତୁ ବାଉଁଶ ଗଛ, ଖଜୁରୀ ଗଛ। ଏଇଠି ଦେଖନ୍ତୁ କଦଳୀ ଗୋଟେ କାନ୍ଦି ଫଳିଛି। ଏଇ କଦଳୀଟା ଆହୁରି ବଡ଼ ବଡ଼ ହେବ ଆଉ ମସ୍ତ ହେବ। କିନ୍ତୁ କଦଳୀ ଏଇ 3 4 ଫେଣା ଭଳିଆ ହେଇଛି। ଆଉ ଫେଣା, 2 ଫେଣା, 3 ଫେଣା, 4 ଫେଣା ହେଇଛି, 4 ଫେଣା ହେଇଛି। ଏଇପଟେ ବି କଦଳୀ ଦେଖନ୍ତୁ, ଗୋଟେ ଭଣ୍ଡା ବାହାରିଛି। ଏପଟେ ବି ଗୋଟେ କଦଳୀ ଭଣ୍ଡା ବାହାରିଛି ବଡ଼ଟା। ତା ସାଇଡ଼ରେ ଏଠି ଗୋଟେ କାନ୍ଦି ହେଇଛି। ପବନ ଦେଲା ବେଳକୁ ପୁରା ମସ୍ତ ଲାଗୁଛି ଏ ଜାଗା। ପବନ ଦେଲା ବେଳକୁ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ଏ କଦଳୀ ଗଛଟା କେମିତି ପତ୍ର ହେଇଯାଇଛି ରେଡ଼ି। ଏଠି ବି ଗୋଟେ କାଠ ଚମ୍ପା ଗଛ ଦେଖିଥାନ୍ତୁ, ଆଉ ମୂଳରେ ପାଣି ଦିଆହେଉଛି। ଏଠି ଏତିକି ବଡ଼ ହେଇଛି ଏ କାଠ ଚମ୍ପା ଗଛଟା, ଦେଖିଥାନ୍ତୁ ଇଏ କେତେ ବଡ଼ ହେବ। ଏ ବହୁତ ବଡ଼ ବଡ଼ ଗଛ ହେବ, ସବୁ ବହୁତ ବଡ଼ ବଡ଼ ହେବ। ଫୁଲ ବି ବଢ଼ିଆ ଫୁଟିବ ଆ। ଯେତେବେଳେ ଫୁଲ ଫୁଟିଯିବ ମୁଁ ଆପଣମାନଙ୍କୁ ଦେଖେଇବି ଗଛ କେତେ କେତେ ବଡ଼ ହେଲାଣି, କେମିତି ଫୁଲ ଫୁଟୁଛି, ମୁଁ ସବୁ ଦେଖେଇବି କାଠ ଚମ୍ପା ଗଛର। କାରଣ ଏଠି ଗୋଟେ କାଠ ଚମ୍ପା ଗଛ ହେଇଛି, ତା ସେପଟେ ଗୋଟେ ହେଇଛି, 2ଟା ହେଇଛି। ଏବେ ମୁଁ ମକା କିଆରିର ଆରମ୍ଭରେ ପହଞ୍ଚିଗଲି। ଏବେ ମୁଁ ଆପଣଙ୍କୁ ମକା ଦେଖେଇବି। ଦେଖନ୍ତୁ ମକା କେମିତି ଫଳିଛି ଗଛରେ। ଯେଉଁମାନେ ସହରରେ ଥିବେ ସେମାନେ ତ ଜାଣିପାରିବେନି, ଯେଉଁମାନେ ଗାଁ ଗଣ୍ଡାରେ ଥିବେ ସେମାନେ ଜାଣିଥିବେ। ଦେଖନ୍ତୁ ଇଏ କେମିତି ମକା ଫଳିଛି ଏଠି। ଏଠି 2ଟା ହେଇଛି। ଏଠି ଦେଖନ୍ତୁ ଗୋଟେ ହେଇଛି, ତା କଡ଼ରେ ଗୋଟେ ହେଇଛି। ଏଠି କିଆରି ମକାର ଆରମ୍ଭ ହେଉଛି। ଏଇଠୁ ପୁରା ବହୁତ ଲମ୍ବା ପର୍ଯ୍ୟନ୍ତ ଯାଇଛି, ଏମିତିକି ସେ ଘର ପର୍ଯ୍ୟନ୍ତ ଯାଇଛି, ଟାୱାର ପର୍ଯ୍ୟନ୍ତ। ଗାଈ ପଶି ଯାଉଛନ୍ତି ବୋଲି ସେପଟ ବାଟଟା ବନ୍ଦ କରାହେଇଛି, ତଥାପି ୟା ଭିତରେ ଗାଈ ଅଛନ୍ତି। ଏଠି ଦେଖନ୍ତୁ 2ଟା ମକା ଅଛି, ଇଏ ଗୋଟେ ଅଛି, ଇଏ ଗୋଟେ। ଦେଖିଲେ, ଏଇଟା ହେଉଛି ପୋଖରୀ କରାହେଇଛି। ସେଠି କୁନିର ଛୁଆ ଶୋଇଛି। କୁନି ଯେଉଁ ଦେଖେଇଲି ଗାଈ, ତା ଛୁଆ ଏଠି ଶୋଇଛି। ଆଉ ପିଲାମାନେ ସମସ୍ତେ ସେପଟେ ତ ଖେଳୁଛନ୍ତି, ଆଉ ଖେଳୁଛନ୍ତି, ପାଟି ଶୁଭୁଛି, ଫୁଟବଲ ଖେଳୁଛନ୍ତି। ଏଇଠି କିନ୍ତୁ ବଢ଼ିଆ ପବନ ହେଉଛି ଆଉ ମସ୍ତ ଲାଗୁଛି ଏଇ ଜାଗାରୁ। ଦେଖନ୍ତୁ ପବନ ବଢ଼ିଆ ହେଉଛି, ଲାଗୁଛି ବି ମସ୍ତ ଏଇଠି। ଯେଉଁମାନେ ସହରରେ ଥିବେ ସେମାନେ ତ ବିଶେଷ ଜାଣିପାରିବେ ନାହିଁ ଏସବୁ ଜିନିଷ ବିଷୟରେ। ଯେଉଁମାନେ ଚାଷବାସ କରୁଥିବେ ନିହାତି ସେମାନେ ଜାଣିପାରିବେ। ମକା କିଆରି ଦେଖନ୍ତୁ, ମୋ ପଛରେ ମକା କିଆରି। ଆଉ ମକା କିଆରି ମୁଁ ଆଜି ବେଶୀ କିଛି ବୁଲିଲିନି। ମୁଁ ଆଜି କଦଳୀ ବାଡ଼ି ଆଉ ଏ ମକା କିଆରି ଆରମ୍ଭରୁ, କାରଣ ମକା କିଆରିର ଶେଷକୁ ଯିବାକୁ ହେଲେ ସେପଟେ ଯେଉଁ ଜାଲି ଥିଲା ବନ୍ଦ ହେଇଛି, କାହିଁକିନା ଗାଈ ପଶି ଯାଉଛନ୍ତି, ଷଣ୍ଢ ପଶି ଯାଉଛନ୍ତି, ମକା ସବୁ ଭାଙ୍ଗି ଦେଉଛନ୍ତି, ଗଛ ଫଛ ଖାଇ ଦେଉଛନ୍ତି। ସେଥିପାଇଁ ବନ୍ଧା ହେଇଛି, ଯାଇ ହେଉନି। ପିଲାମାନେ ବି ସେପଟେ ସବୁ ଖେଳୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ବଲ୍ ଖେଳୁଛନ୍ତି। ଆଉ ମୁଁ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ପୁରା ମକା କିଆରିର ଆରମ୍ଭରୁ ଶେଷ ଯାଏ ଦେଖେଇବି। ଆଜି ଖାଲି ଦେଖେଇଛି କଦଳୀ ବାଡ଼ି, ମକା କିଆରି।
ଏ ମକା କିଆରିର ଆରମ୍ଭରେ ଗୋଟେ ବସିଛି। ଦେଖନ୍ତୁ, ମୋ ପଛରେ ମକା ଗଛ ଅଛି। ଆପଣମାନେ ନିହାତି ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଆଉ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆଉ ଆପଣଙ୍କର ମକା ଦରକାର ଯଦି ନିହାତି କହିବେ କମେଣ୍ଟରେ। କମେଣ୍ଟ ବକ୍ସ ତ ଖୋଲା ଅଛି, କମେଣ୍ଟରେ କହିବେ, କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଯୋଗାଯୋଗ କରିଦେବି। ଯଦି ମିଠା ମକା ଦରକାର, ମୁଁ ଆପଣଙ୍କୁ ପଠାଇ ଦେଇପାରିବି। ଆଉ ଗୋଟେ କଥା ହେଲା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଆଉ ଦୁଇଟା ଚ୍ୟାନେଲ୍ ଅଛି। ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଫେସବୁକ୍ ଆଇଡ଼ି ଅଛି, ଇନଷ୍ଟାଗ୍ରାମ ଆଇଡ଼ି ଅଛି, ତାକୁ ମଧ୍ୟ ଯାଇକି ଦେଖିପାରିବେ। ଦେଖନ୍ତୁ ମକା କିଆରି। ଆଉ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହେଲେ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଉଛି। ଆପଣଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି। ଆଉ ବହୁତ ସାରା ଲୋକ ଆମର ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ହୁଏତ ଜାଣି ନଥିବ ବୋଧେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଠି ଘଣ୍ଟି ବଟନ୍ଟା ଥିବ ତାକୁ ଦବେଇ ଦେବେ। ଦବେଇ ଦେଲେ କ'ଣ ହେବ ନା, ମୁଁ ଯେତେବେଳେ ବି ଭିଡ଼ିଓ ଯାହା ଛାଡ଼ିବି, ସର୍ବପ୍ରଥମ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ରହୁଛି, ସମସ୍ତଙ୍କୁ ନମସ୍କାର।